ବାଲ୍ୟ ବିବାହ ପାଇଁ ଏ କାର୍ଯ୍ୟକ୍ରମ, ସଚେତନ କାର୍ଯ୍ୟକ୍ରମ ଚାଲିଥିଲା। ସମସ୍ତ ଅଙ୍ଗନବାଡ଼ି, ଆଶା, ସମସ୍ତ ମାଆମାନଙ୍କୁ ଡାକିଥିଲୁ ଆମେ। ତେଣୁକରି ସମସ୍ତଙ୍କୁ ଏଠି ମିଟିଂରେ ଆଲୋଚନା କରାଗଲା। ପ୍ରତି ଗାଁ ଗହଳିରେ ଯେମିତି ଆମର କମ୍ ବୟସର ଝିଅମାନେ ବିବାହ ପାଇଁ କିଏ ନେଇଯାଉଛି ବା କୌଣସି ବାପା ମା' ପ୍ରଲୋଭନ ଦେଖାଇ ବିବାହ କରନ୍ତି, ସେଥିପାଇଁ ଆମର ଗୋଟେ ସଚେତନ କାର୍ଯ୍ୟକ୍ରମ କରାଗଲା। କମ୍ ବୟସ ପିଲାଙ୍କୁ ଯେମିତି ବାଲ୍ୟ ବିବାହ ନ ହେବା ପାଇଁ ଆମେ ସମସ୍ତ ମାଆମାନଙ୍କୁ ଅନୁରୋଧ କଲୁ, ସମସ୍ତେ ଗାଁକୁ ଯାଆନ୍ତୁ। ଗାଁରେ ଗୋଟେ ଗୋଟେ ସବୁ ଗାଁର ସମସ୍ତ ମୁରବୀ ଆଉ ମାଆମାନଙ୍କୁ ଡାକି ଏକାଠି ବସେଇ ଏହାର ଆଲୋଚନା କରନ୍ତୁ, ଯେମିତି ଆମ ପଞ୍ଚାୟତରେ ହେଉ ବା ଆମ ରାଜ୍ୟରେ ହେଉ ବା ଭାରତ ବର୍ଷରେ ହେଉ, ଯେମିତି ଆମର ବାଲ୍ୟ ବିବାହରେ କେମିତି ପିଲାମାନେ ନ ଫସନ୍ତୁ, ନ ପଡ଼ନ୍ତୁ, ସେମାନଙ୍କୁ ଅନୁରୋଧ କଲୁ। ସେମାନେ ଏଠି ମିଟିଂରେ ଶପଥ ନେଇଗଲେ। ସେମାନେ ଗାଁ ଗହଳିରେ ଆମର ପରବର୍ତ୍ତୀ ଅବସ୍ଥାରେ ଗାଁ ଗହଳିରେ ସମସ୍ତ ମିଟିଂ କରାଯାଇ ପୁଣି ଗାଁରେ ସମସ୍ତ ଲୋକଙ୍କୁ ସଚେତନ କରାଯିବ।
ରୁଚିକା ସମାଜ ମଙ୍ଗଳ ତରଫରୁ ଆମେ ଆଜି ବାମନାଳ ଗ୍ରାମ ପଞ୍ଚାୟତଠାରେ ଏକ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଗୋଟେ ଆୟୋଜନ କରିଥିଲୁ। ଏ ଆୟୋଜନରେ ଆମର ସାମିଲ ଥିଲେ ଦୁଇ ପଞ୍ଚାୟତର ସରପଞ୍ଚ, ସଲଙ୍ଗ ଏବଂ ବାମନାଳର। ଆମ ଗହଣରେ ଉପସ୍ଥିତ ଥିଲେ ଯଶୋମତୀ ମ୍ୟାଡ଼ାମ, ରୁଚିକାର ଯେଉଁମାନେ ୱାର୍କର କାମ କରୁଛନ୍ତି, ଏବଂ ସମସ୍ତ MBK CRମାନଙ୍କୁ ନେଇ ଆମେ ଗୋଟେ ସଚେତନ ପ୍ରୋଗ୍ରାମ କରିଥିଲୁ। ଏ ପ୍ରୋଗ୍ରାମଟା ଖାଲି ବାମନାଳରେ ନୁହଁ, ଆଜି ମଧ୍ୟ ସାରା ଦେଶରେ ମଧ୍ୟ ଆଜି ପ୍ରତିଫଳିତ କରାହେଉଛି, କିପରି ଭାରତରୁ ବାଲ୍ୟ ବିବାହକୁ ମୁକ୍ତ କରିବା ପାଇଁ। ଅଞ୍ଚଳରୁ ଏମିତି 2 ବର୍ଷ ହେଲାଣି ଆମେ ବାମନାଳ ଗ୍ରାମ ପଞ୍ଚାୟତ ନୁହଁ, ଆଖପାଖ ନିମାପଡ଼ା ବ୍ଲକରେ ମଧ୍ୟ ଆମେ କାମ କରୁଛୁ। ଲୋକ ଅନେକ ସଚେତନ ମଧ୍ୟ ହେଇଛନ୍ତି। ଆଗରୁ ଯେଉଁଟା 30% ଥିଲା, ଏଇଟା କମି କମି ମଧ୍ୟ ଆସିକି 10-5%ରେ ପହଞ୍ଚିଲାଣି। ଆମେ ନିଶ୍ଚିତ ଏଇ ବର୍ଷ 2 ବର୍ଷ ଭିତରେ ଆମେ ବାମନାଳ ପଞ୍ଚାୟତକୁ ଏକ ମୁକ୍ତ ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ଗଠନ କରିବୁ ନିଷ୍ପତ୍ତି ନେଇଛୁ। ଯଦି ଜଣେ 18 ବର୍ଷରୁ କମ୍ ଝିଅ କୌଣସି ଜାଗାକୁ ଚାଲିଯାଆନ୍ତି ବା ବାଲ୍ୟ ବିବାହ କରନ୍ତି, ସରକାରଙ୍କ ତରଫରୁ ତାଙ୍କୁ ସମସ୍ତ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଇନଗତ ହିସାବରେ ମଧ୍ୟ ସେମାନେ ବିବାହିତ ହୋଇପାରିବେ ନାହିଁ। ସେଥିପାଇଁ ପୋଲିସ ବିଭାଗ ଠାରୁ ଆରମ୍ଭ କରି, CDPO ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତ ତତ୍ପର ଅଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଭାରତ ସରକାରଙ୍କର ଏଇ ବାଲ୍ୟ ବିବାହ ବା ଜଣେ ଝିଅର ଉପଯୁକ୍ତ ବୟସ ନ ହେଇଥିଲେ ଆମେ ତାକୁ ବିବାହ କରିପାରିବାନି। ବିବାହ କଲେ ନିଶ୍ଚିନ୍ତ ସରକାରଙ୍କ ତରଫରୁ ଆଇନରେ ଦଣ୍ଡିତ ହେବା।